ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ବିଶ୍ୱରଞ୍ଜନ, ସ୍ୱରାଜ ଏବଂ ସ୍ନେହାଶିଷ। ପଞ୍ଚମ ଦଳରେ ଅଛନ୍ତି ସନ୍ଧ୍ୟା, ଲୋପାମୁଦ୍ରା, ଆମୀକ୍ଷା। ତବଲାରେ ସହଯୋଗିତା କରୁଛନ୍ତି ବିଭୁପ୍ରସାଦ, ଟିକିରା ପର୍କସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ସାର୍। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଦୁଇ ଜଣ ଅତିଥି ଅଛନ୍ତି। ଯଥାରୀତି ତାଙ୍କ ଦର୍ଶନ ମାତ୍ରେ ମନ ଉତ୍ଫୁଲ୍ଲିତ ହୁଏ, ତାଙ୍କୁ ଶ୍ରବଣ ମାତ୍ରେ ହୃଦୟର ତନ୍ତ୍ରୀ ସବୁ ଝଙ୍କୃତ ହୁଏ। ଆସନ୍ତୁ ସ୍ୱାଗତ କରିବା ସୁଭାଷ ଦାସ ଏବଂ ଗୀତା ଦାସଙ୍କୁ। ଅତିଥିମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଲୁଡୁପାଲିରେ ଅନ୍ତାକ୍ଷରୀ ହେବ, ଲୁଡୁପାଲିରେ ଗୋଟି ଚଳେଇବେ ଆମ ଅତିଥିମାନେ। ଆଉ ଗୋଟିଏ ଭୂମିକା ମଧ୍ୟ ଅଛି। ଅତିଥି ଦୁଇ ଜଣ ହେବେ ଆମର କା, ମାନେ ଲାଇଫ୍ ଲାଇନ୍। ଯେଉଁଠି ଆମେ ଝୁଣ୍ଟି ପଡ଼ିବା, ଯେଉଁଠି ଗୀତ ନ ପାଇବା, ମନେ ନ ପଡ଼ିବ, ଆମେ ତ ସେମାନଙ୍କୁ ବ୍ୟବହାର କରିବା କା ହିସାବରେ, ସେ ଆମକୁ ସାହାଯ୍ୟ କରିବେ। କିନ୍ତୁ ପ୍ରତି ପର୍ଯ୍ୟାୟରେ ମାତ୍ର ଥରକ ପାଇଁ କା ଉପଲବ୍ଧ, ଦ୍ୱିତୀୟ ଥର ନାହିଁ। ଆରମ୍ଭ କରିବା ଏବେ ପ୍ରଥମ ପ୍ରଶ୍ନ। ପ୍ରଶ୍ନରୁ ଆମେ ଅନ୍ତ ଅକ୍ଷର ପାଇବା। ପ୍ରଶ୍ନଟି ହେଲା, ଏଭଳି କ'ଣ ଅଛି ଯାହା କେବଳ ବଢ଼ୁଥାଏ, ଜମା କମେ ନା?
ବୟସ।
ସନ୍ଧ୍ୟା? ବୟସ।
ଆଜ୍ଞା।
ଦର୍ଶକ ବନ୍ଧୁ, ଠିକ ଉତ୍ତର ଦେଇଛନ୍ତି ପଞ୍ଚମ ଦଳ, ବୟସ। ସ ହେଲା ଅନ୍ତ ଅକ୍ଷର। ଅନ୍ତ ଅକ୍ଷରରୁ ଆରମ୍ଭ କରିବା ପଞ୍ଚମ ଦଳରୁ। ସୁଭାଷ ଭାଇ ଗୋଟି ଚଳେଇବେ। କେତେ ପଡ଼ିଲା?
1।
1। ସନ୍ଧ୍ୟା।
ଆଜ୍ଞା।
ଆରମ୍ଭ କର, ସ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବ ଭିଜା ନୟନରେ, ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ ସଞ୍ଜ ସକାଳେ, ସଞ୍ଜ ସକାଳେ।
ସୁନ୍ଦର ଅୟମାରମ୍ଭ ସନ୍ଧ୍ୟା। ଅନ୍ତ ଅକ୍ଷର ଆସିଲା ଲର ବାଜି ମଧ୍ୟମ ପାଇଁ ଗୀତା ମ୍ୟାମ୍ ଗୋଟି ଚଳେଇବେ। କାହା ନମ୍ବର ଆସିଲା?
1।
1। ବିଶ୍ୱରଞ୍ଜନ।
ଲୋ ରାଧିକା, ବିରହ ତୋ କପାଳରେ ଲେଖା, ଲୋ ରାଧିକା, ବିରହ ତୋ କପାଳରେ ଲେଖା। ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ, ଗୌର ଚନ୍ଦ୍ରିକା, ଲୋ ରାଧିକା, ବିରହ ତୋ କପାଳରେ ଲେଖା, ଲୋ ରାଧିକା, ବିରହ ତୋ କପାଳରେ ଲେଖା।
ଖ ଆସିଲା ଅନ୍ତ ଅକ୍ଷର। ଖର ବାଜି ପଞ୍ଚମ ପାଇଁ ସୁଭାଷ ଭାଇ ଗୋଟି ଚଳାନ୍ତୁ।
ହଁ, ପିଲାମାନେ ରେଡି?
କେତେ ପଡ଼ିଲା?
2।
2। ଲୋପାମୁଦ୍ରା।
ମୁଁ କାହା ନେବି?
କା ନବ ଲୋପାମୁଦ୍ରା?
ଆଜ୍ଞା ସାର୍।
ଟିକେ ଚିନ୍ତା କରିଥାନ୍ତ, କାଳେ ମିଳିଯିବ, କାଳେ ମିଳିଯାଇଥାନ୍ତା। ନାଇଁ?
ନାଇଁ।
ସିଓର କା ନବ? କାହାକୁ ନେବ ଅତିଥିମାନଙ୍କ ଭିତରୁ?
ସୁଭାଷ ସାର୍, ମୋତେ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ, ତ୍ରାହି ତ୍ରାହି ମାଂ ସୁଭାଷ ଭାଇ।
ତୁମର ଅଛି?
ହଁ, ସୁଭାଷ ଭାଇ ନାହିଁ, ଡଙ୍ଗା ବୁଡ଼େଇ ଦବ।
ନାଇଁ, ଡଙ୍ଗା ନାହିଁ, ଗୀତାକୁ ସେଥିପାଇଁ କହୁଛି।
ନା ନା।
ଏ ଦେଖ ଦେଖ, ମୁଁ ଗୋଟେ କଥା କହୁଛି ଗୋଟେ ପ୍ରଫୁଲ୍ଲ ବାବୁ ଦେଖନ୍ତୁ, ସେ ମାନେ ସେମାନେ କହିଲେ, ପଞ୍ଚମ ଦଳ କହିଲେ ଯେ ସୁଭାଷ ଭାଇ ଗାଇବେ, ମୁଁ କାହିଁ ଗାଇବି?
ଗୀତା ମ୍ୟାମ୍, ତାହା ହିଁ ନିୟମ। ପ୍ରତିଯୋଗୀ ଯାହାଙ୍କୁ କା ବାଛିବେ ସିଏ ଗାଇବେ। ଯଦି ନ ଗାଇ ପାରିଲେ ତାହେଲେ ପ୍ରତିଯୋଗୀ ଯିବେ ପାତାଳି। ଏହା ହିଁ ନିୟମ। ଲୋପାମୁଦ୍ରା, ଉଠ, ପାତାଳି ଯାଅ।
ଦର୍ଶକ ବନ୍ଧୁ, ଏମିତି ବେଳେବେଳେ ହୁଏ, ଯଦି ଭାଗ୍ୟ ସାଥ ନ ଦିଏ, ସେତେବେଳେ ଧରିବା ଡାଳଟି ମଧ୍ୟ ଶକ୍ତ ଡାଳ ବୋଲି ଭାବିକିରି ଆମେ ଯାହାକୁ ଧରୁ ଭାଙ୍ଗିଯାଏ। ସୁଭାଷ ଭାଇ ଡାଳ ଭାଙ୍ଗିଗଲେ। ବର୍ତ୍ତମାନ ଲୋପାମୁଦ୍ରା ସେଇଠି ରହିଲେ। ଏବେ ପାସ୍ ହେଇ ଆସିଲା ମଧ୍ୟମ ଦଳକୁ ଖ ଅକ୍ଷର।
ଖୁସି ହୁଏ, ଖୁସି ହୁଏ, ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ, ଭାରି ଖୁସି ହୁଏ, ଖୁସି ହୁଏ, ଭାରି ଖୁସି ହୁଏ ତମ ତୁଳସୀ ଟିକିଏ ପାଇଦେଲେ। ଖୁସି ହୁଏ, ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ।
ବାহ, ଖୁସି କରିଦେଲ ଅବଢ଼ା ଖାଇ। ଲର ବାଜି ଆସିଲା ପଞ୍ଚମ ପାଇଁ। ସୁଭାଷ ଭାଇ ଚଳାନ୍ତୁ ଗୋଟି। କେତେ ପଡ଼ିଲା?
ପୁଣି 2।
ପୁଣି 2, ମାନେ ଲୋପାମୁଦ୍ରା ଏଇଠି ସୁଯୋଗ ମିଳିଗଲା, ଠିକ ଗାଇଲେ ଫେରିବ।
ଅଛି।
ଆରମ୍ଭ କର।
ଲାଗିଲାଣି ଡୋରି ମାର ବଉଳ ଲୋ, ନ କର ତୁ ଆଉ ଛୁର ବଉଳ ଲୋ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ସେ। ଲାଗିଲାଣି ମା ମୋର ଆଜିବା, ଲାଗିଲାଣି ଡୋରି ମାର ବଉଳ ଲୋ, ନ କର ତୁ ଆଉ ଛୁର ବଉଳ ଲୋ।
ବଢିଆ ଗାଇଲ ଗୀତଟି ଲୋପାମୁଦ୍ରା। ଆ କଣ ପକେଇ ଆସିଲ ଅନ୍ତ ଅକ୍ଷର?
ଆ।
ଆ, ଆର ବାଜି ଆସିଲା ମଧ୍ୟମ ପାଇଁ। ଗୀତା ମ୍ୟାମ୍, ଗୋଟି ଗଡୁ।
ପ୍ରଫୁଲ୍ଲ ବାବୁ, ଏଇ ଯୋଉ ଗୋଟି ପକା ସିଷ୍ଟମଟା ନା, ସତରେ ଯାହାର ବି ଇନୋଭେସନ ହେଇଥାଉ, ପ୍ରାର୍ଥନା ଚ୍ୟାନେଲକୁ ସାଲ୍ୟୁଟ୍, ଭାରି ବଢିଆ ଲାଗେ।
ହଁ, Hats off.
ପିଲାମାନେ ରେଡି?
ଆଜ୍ଞା ମ୍ୟାମ୍।
ଅଛି। ଏଇ ପଡ଼ିଲା।
କାହା ନମ୍ବର ଆସିଲା?
2।
2। ସ୍ୱରାଜ
ଅଛି ତ?
ଆଜ୍ଞା ସାର୍। ଆଜ୍ଞା ସାର୍, ଅଛି।
ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ସାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ। ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ସାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ।
ହଁ ସ୍ୱରାଜ, ଅକ୍ଷର ତ ପାରି କରିଦେଲ, କିନ୍ତୁ ଟିକେ ମତେ ଜାଗାରେ ଟିକେ ବେସୁରା ହେଇଗଲା। ସତର୍କ ରହିବ, ଥରେ ଛାଡ଼ିଦେଲି ଆଉ ଛାଡ଼ିବିନି।
ଆଜ୍ଞା ସାର୍।
ଚକା ନୟନ, ନଅର ବାଜି ପଞ୍ଚମ ପାଇଁ। ସୁଭାଷ ସାର୍ ଚଲାନ୍ତୁ ଗତି। କେତେ ପଡ଼ିଲା?
3।
3। ଆମିକ୍ଷା 9।
ନଡ଼ିଆରେ ଲାଗିଥାଉ କତା ଲୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ତ ଯିବ କାଳି ଗଡ଼ି, ବେଗି ବେଗି ଯାଇ ପଠା ଲୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା।
ତମ ମୁହଁରେ କିନ୍ତୁ ହସଟି ଯୋଉ ଲାଖି ରହିଛି, ଭାରି ବଢିଆ ଲାଗୁନି ଗୀତା ମ୍ୟାମ୍?
ସେ ମଜି ଯାଇଛି, କେମିତି ୱାର୍ଡିଂ ଗୁଡ଼ା ମୋର କ୍ଲିୟର କରିବି।
ବାସ୍, ବାସ୍, ବାସ୍।
ଗୀତ କୁଆଡ଼େ ଯାଉଛି, କ'ଣ କରୁଛି, ତାର ସେଟା ଧ୍ୟାନ ନାହିଁ ବିଲକୁଲ।
ନା ନା, ଗୀତ ଠିକ ଜାଗା ଯାଇଥିଲା।
ବଢିଆ ଜାଗାରେ ଯାଇଛି, ବଢିଆ ଜାଗାରେ ଯାଇଛି।
ତର ବାଜି ଆସିଲା ଏବେ ମଧ୍ୟମ ପାଇଁ। ଗୀତା ମ୍ୟାମ୍ ଗୋଟି। କା ନମ୍ବର ଆସିଲା?
1।
1। ବିଶ୍ୱରଞ୍ଜନ।
ଭାଇ ଅଛି ତ?
ହଁ ଭାଇ, ଅଛି।
ତ।
ତୁମେ ଅନନ୍ତ କ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓମ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ।
ଥର ବାଜି ଆସିଲା ଏବେ ପଞ୍ଚମ ପାଇଁ। ସୁଭାଷ ଭାଇ ଗୋଟି ଚଲାନ୍ତୁ। କେତେ ପଡ଼ିଲା? କେତେ?
3।
3। ଆମିକ୍ଷା।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
ବହୁତ ବଢିଆ, ବହୁତ ବଢିଆ ଆମିକ୍ଷା। ଆର ବାଜି ଆସିଲା ମଧ୍ୟମ ପାଇଁ। ଗୀତା ମ୍ୟାମ୍ ଗୋଟି ଚଲାନ୍ତୁ। କା ନମ୍ବର ଆସିଲା?
2 2 2 2 2।
ସ୍ୱରାଜ।
ଭାଇ, ତମ ପାଖରେ ଗୀତ ଅଛି?
ଏ ଭାଇ, ଭାଇ କି ପଚାରି ହବନି।
ଆରେ, ତୋର ପଡ଼ିଲା ବା।
ତମ ପାଖରେ ଅଛି ନା ନାଇଁ? ତମ ନମ୍ବର ପକେଇଲେ ଗୀତା ମ୍ୟାମ୍।
କାଁ ନେବି?
କାହାକୁ ନ ବାଛିବ?
ଗୀତା ମ୍ୟାମକୁ।
ଗୀତା ମ୍ୟାମ୍ ତା ନମ୍ବର ପକେଇଛ।
ଆସିଗଲା ମୋ ପାଳି, ସେ ସବୁ ବୁଲି ବୁଲି ମୋ ପାଖକୁ ପଳେଇ ଆସିଲ।
ଆଜ୍ଞା ମ୍ୟାମ୍।
ହଉ।
ଆଉ ଥରେ ସୂଚେଇ ଦଉଛି।
କଣ?
ଯଦି ଆପଣ ଟିକେ ହୁଡ଼ିଲେ, ଯଦି ଟିକେ ଭୁଲ ଭାଲ ହେଲା, ବିଚରା ସ୍ୱରାଜ ଯିବ ପାତାଳି।
ହେ ପ୍ରଭୁ ଜଗନ୍ନାଥ, ଭୁଲ ଜମା ନ ହଉ।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତୋତେ
ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
କଣ ଏମିତି ହେଲା ସୁଭାଷ ଭାଇ? ଜଣେ କାଠୁ ଆଉ ଜଣେ କା ଛଡେଇ ନେଲେ କାକା ହେଇଗଲା।
କାକା ହେଇଗଲା, ଚଳିବନି କି? କାକା ହେଲେ ଚଳିବନି?
ହଁ, ଚଳିବ।
ଏଇଟା ଏ ଗୀତ ମୋର ବ୍ରାଣ୍ଡେଡ ଗୀତ ଇଏ।
ଏ ଗୀତ ଆମେ ପିଲାବେଳୁ ଶୁଣି ଆସୁ, ମାନେ ଓଡ଼ିଆର ଘରେ ଘରେ ଓଡ଼ିଶାର ପରିଚିତ।
ମତେ ଲୋକ ଚିହ୍ନିଲେ ଏଇ ଗୀତରୁ।
ହଁ, ଆପଣଙ୍କ ଆକାଶବାଣୀ ମଧ୍ୟ ଏତେ କଳାକାରଙ୍କୁ ପରିଚିତି ଦେଇଛି, ସ୍ୱୀକୃତି ଦେଇଛି, ତାର ହିସାବ ନାହିଁ। ଏବେ ରର ବାଜି ଆସିଲା, ପଞ୍ଚମ ଦଳ ରେଡି। ସୁଭାଷ ଭାଇ ଚଲାନ୍ତୁ ଗୋଟି।
ପଞ୍ଚମ ପିଲା ମୋଟେ ହାରିବ ନାହିଁ। ରେଡି?
ଆଜ୍ଞା ସାର୍, ଆଜ୍ଞା।
କା ନମ୍ବର ଆସିଲା?
2।
2। ଲୋପାମୁଦ୍ରା।
ରେ କହ୍ନେଇ ବଇଁଶୀ ଦେଲୁ କି ହଜେଇ, ରେ କହ୍ନେଇ ବଇଁଶୀ ଦେଲୁ
ନ୍ୟାସ ହୋଇପାରିଥାନ୍ତା ଲୋପାମୁଦ୍ରା, ତିହାଇ କଟିବା ପର୍ଯ୍ୟନ୍ତ ହେଇପାରିଥାନ୍ତା। ଦର୍ଶକ ବନ୍ଧୁ, ଏଇ କହ୍ନେଇ ବଇଁଶୀ ହଜେଇ ଦେଲେ। ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ ମଧ୍ୟ ଏଇଠି ସରିଗଲା। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦର ପର୍ଯ୍ୟାୟ। ଏବେ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ସମ୍ପୂର୍ଣ୍ଣ ସୁରକ୍ଷିତ, ପଞ୍ଚମ -1। ଏବେ ଶବ୍ଦ ପର୍ଯ୍ୟାୟରେ ଆମେ ବିଭିନ୍ନ ଫୁଲ, ଅତିଥିବୃନ୍ଦ, ବିଭିନ୍ନ ଫୁଲର ଶବ୍ଦକୁ ନେଇ ଗୀତ ବାଛିବା। ପଞ୍ଚମ ପାଇଁ ଆପଣ ସୁଭାଷ ଭାଇ କହିବେ, ମଧ୍ୟମ ପାଇଁ ଗୀତା ମ୍ୟାମ୍ କହିବେ।
ଯୋଉ ଫୁଲ କହିଲେ ହବ ତ?
ଯୋଉ ଫୁଲ ଆପଣ ନାଁ ଦେବେ, ସେଇ ଫୁଲରେ ପ୍ରତିଯୋଗୀ ଗାଇବା ପାଇଁ ବାଧ୍ୟ।
ଆଚ୍ଛା।
ପଞ୍ଚମ ପାଇଁ ଆରମ୍ଭ କରିବା ପର୍ଯ୍ୟାୟ ଆରମ୍ଭ କରିଛନ୍ତି ପଞ୍ଚମ ଦଳ। ସୁଭାଷ ଭାଇ, ଫୁଲର ନାଁ କୁହନ୍ତୁ।
ସବୁଠାରୁ ଶ୍ରେଷ୍ଠ ଫୁଲ ଦଉଛି ଗୋଲାପ।
ଗୋଲାପ।
ଗୋଲାପ ଫୁଲଟେ କରିଦିଅ ସାଇ, ତୁମ ଚରଣକୁ ଛୁଁଥିବି ହେ ସାଇ, ତୁମ ଚରଣକୁ ଛୁଁଥିବି। ଲାଗି ହୋଇ ତୁମ ଚରଣ କମଳେ, ଲାଗି ହୋଇ ତୁମ ଚରଣ କମଳେ, ମହକରି ମନ ମୋହୁଥିବି ହେ ସାଇ, ତୁମ ଚରଣକୁ ଛୁଁଥିବି।
ଗୋଲାପ ଫୁଲ ଶବ୍ଦ ପାରି କରିଛନ୍ତି ସୁଭାଷ ଭାଇ। ଆପଣଙ୍କ ଦଳ ତଗଡ଼ା ଅଛନ୍ତି।
ପୁରା ତଗଡ଼ା। ଆଉ
ମଧ୍ୟମ ପାଇଁ ଗୀତା ମ୍ୟାମ୍ କୋଉ ଫୁଲର ନାମ ଦେବେ?
ତମେ କଣ ଭାବୁଛ, ମୋ ଦଳ କଣ ଫିକା ପଡିଯିବେ ନା କଣ?
ନାଇଁ ନାଇଁ, ଚାନ୍ସ ନାହିଁ।
ଆଉ?
ତୋ ଠାରୁ ଗୋଟେ ନୋଟ ଅଧିକା ମୁଁ ମଧ୍ୟମ, ତୁ ମୁଁ ପଞ୍ଚମ।
ଓ, ସେଇଟା ଧରିଛନ୍ତି, ମଧ୍ୟ ଧରିଛନ୍ତି ଗୋଟେ। ଆଉ ଆଚ୍ଛା ପିଲାମାନେ ଦେଖ, ମୋ ପ୍ରେଷ୍ଟିଜର ସୱାଲ ଏଇଟା। ହେଁ, କେବେ ମୋତେ ଫିକା ପକେଇବନି। ମନ୍ଦାର।
ମନ୍ଦାର କହୁଛି ମା, ସିନ୍ଦୁର କହୁଛି ମା, ଚନ୍ଦନ କହୁଛି ମା, କର୍ପୂର କହୁଛି ମା। ମନ୍ଦାର କହୁଛି ମା, ସିନ୍ଦୁର କହୁଛି ମା, ଚନ୍ଦନ କହୁଛି ମା, କର୍ପୂର କହୁଛି ମା। ଶାଳୁଆ ମୂଳରେ ମୁଣ୍ଡିଆ ମାରିଲେ, ଶାଳୁଆ ମୂଳରେ ମୁଣ୍ଡିଆ ମାରିଲେ, ମା ତାରିଣୀ କହୁଛି ଆ ଆମ କୋଳକୁ ଆ, ତୁ ଆରେ ଆମ କୋଳକୁ ଆ।
ନା, ଠିକ ଅଛନ୍ତି, ଠିକ ଅଛନ୍ତି ମଧ୍ୟମ ଦଳ।
ଆରେ, ଠିକ ମାନେ?
ସୁଭାଷ ଭାଇ, ପଞ୍ଚମ ପାଇଁ କୋଉ ଫୁଲ ନାଁ କହିବେ?
ମୁଁ ଏମିତି ନାଁ କହିବି, ଫୁଲର ନାଁ ରାଧାକୃଷ୍ଣଙ୍କର ସମ୍ବନ୍ଧିତ ଫୁଲ।
ଆଚ୍ଛା।
କଦମ୍ବ।
କଦମ୍ବ, ଆହା।
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ସେ କଦମ୍ବ ମୂଳ, ସେ ଯମୁନା କୂଳ, ସେ କଦମ୍ବ ମୂଳ, ସେ ଯମୁନା କୂଳ, ତା ଗଭରୁ ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ଓଜନ ଟିକେ ଅଧିକା ଲାଗୁଛି ଆପଣଙ୍କର।
ହଁ, ଡେଫିନେଟଲି, ଯେହେତୁ ଫୁଲ ନୋଟ ଅଧିକା ମାରୁ ପା, ତେଣୁ।
ଏମିତିରେ ପ୍ରଫୁଲ୍ଲ ମୋଠୁ ଓଜନରେ ଅଧିକା ହେବେନି କି ସେ?
ହଁ, ଠିକ ଠିକ ଠିକ। ଏବେ ଗୀତା ମ୍ୟାମ୍, ମଧ୍ୟମ ପାଇଁ ଶବ୍ଦ ଦିଅନ୍ତୁ।
ଆଚ୍ଛା ପିଲାମାନେ, ଗୋଟିଏ ଛୋଟ ପ୍ରଶ୍ନ।
ଆଜ୍ଞା ମ୍ୟାମ୍।
ମା କଟକ ଚଣ୍ଡୀ
ଆଜ୍ଞା।
ଆଜ୍ଞା ମ୍ୟାମ୍।
କୋଉ ଗଛର ତଳେ ବସିଛନ୍ତି?
ବଉଳ।
ବଉଳ ଗଛ।
ବଉଳ।
ବାସ୍, ବଉଳ ଫୁଲ ଉପରେ ଗା।
ବଉଳ ଗଛର ଛାଇ, ବଉଳ ଗଛର ଛାଇ, ବଉଳ ଗଛର ଛାଇ, ବଉଳ ଗଛର ଛାଇ, ବଉଳ ମୂଳରେ ଦେଉଳ ଉପରେ, ବଉଳ ମୂଳରେ ଦେଉଳ ଉପରେ ବସିଛି ମମତା ମଇଲୋ, କଟକ ଚଣ୍ଡୀ ବୋଲାଇଲୋ, କଟକ ଚଣ୍ଡୀ ବୋଲାଇ।
ସ୍ନେହାଶିଷ।
ଆଜ୍ଞା ସାର୍।
ଶବ୍ଦଟି ପାରି କରିଦେଇଛ, କିନ୍ତୁ ଜାଣିଛ ଏ ଗୀତର ମୌଳିକ ଗାୟିକା କିଏ?
ଗୀତା ମ୍ୟାମ୍।
ଗୀତା ମ୍ୟାମ୍, ମୁଁ ଟିକେ ଅନୁରୋଧ କରିବି ଗୀତା ମ୍ୟାମ୍, ଆପଣଙ୍କ କଣ୍ଠରୁ ଗୀତଟି ଶୁଣିବା ପାଇଁ ଟିକେ ଅନୁରୋଧ।
ବସନ୍ତ ବାବୁ, ମୋ ସ୍କେଲଟା ଟିକେ ଦେଲେ।
ବଉଳ ଗଛର ଛାଇ, ବଉଳ ଗଛର ଛାଇ, ବଉଳ ଗଛର ଛାଇ, ବଉଳ ଗଛର ଛାଇ, ବଉଳ ମୂଳରେ ଦେଉଳ ଭିତରେ, ବଉଳ ମୂଳରେ ଦେଉଳ ଭିତରେ ବସିଛି ମମତା ମଇଲୋ, କଟକ ଚଣ୍ଡୀ ବୋଲାଇଲୋ, କଟକ ଚଣ୍ଡୀ ବୋଲାଇ। ବଉଳ ଗଛର ଛାଇ, ବଉଳ ଗଛର ଛାଇ, ବଉଳ ଗଛର ଛାଇ, ବଉଳ ଗଛର ଛାଇ।
ଏବେ ପଞ୍ଚମ ପାଇଁ ସୁଭାଷ ଭାଇ କୋଉ ଫୁଲ ଦେବେ?
ବଢ଼ିଆ ଫୁଲ ତୁମକୁ ଦେବି, ତାର ନାଁ ହେଲା କେତକୀ।
କେତକୀ, କେତକୀ ଶବ୍ଦ।
ଲୋ କେତକୀ କେତେ ପୁଣ୍ୟ କରିଥିଲୁ, ଲୋ କେତକୀ କେତେ ପୁଣ୍ୟ କରିଥିଲୁ, ଯେଉଁ ମସ୍ତକରୁ ଗଙ୍ଗା ଝରି ପଡ଼େ ସେ ଶିରେ ଶୋଭା ପାଇଲୁ। ଲୋ କେତକୀ କେତେ ପୁଣ୍ୟ କରିଥିଲୁ, ଲୋ କେତକୀ କେତେ ପୁଣ୍ୟ କରିଥିଲୁ।
ଲୋ କେତକୀ କେତେ ପୁଣ୍ୟ କରିଥିଲୁ, ତାର ନୋଟ୍ କ'ଣ? ମାଇନର ନୋଟ୍ ଲାଗିବା କଥା ତ ମେଜର ନୋଟ୍ କ'ଣ ଲାଗିଲା ଗୋଟେ? ମୁଁ ଏଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଦେବାକୁ ବାଧ୍ୟ ହେଉଛି। ଗୀତା ମ୍ୟାମ୍, ମଧ୍ୟମ ଦଳ ପାଇଁ ଫୁଲ ଦିଅନ୍ତୁ।
ପୁଣି ଗୋଟେ ଛୋଟିଆ ପ୍ରଶ୍ନ ହେଲା। ମା ଲକ୍ଷ୍ମୀ କୋଉ ଫୁଲ ଉପରେ ବସିଥାନ୍ତି?
ପଦ୍ମ।
ବାସ୍, ପଦ୍ମ ଉପରେ ଗାଅ ତାହେଲେ।
ପଦ୍ମ ଫୁଲ।
ପଦ୍ମ ପରାସ ନୟନ ଘେନ ମୋର ନିବେଦନ, ପଦ୍ମ ପରାସ ନୟନ ଘେନ ମୋର ନିବେଦନ, ଅଜପାରେ ତତେ ଦେବି ମୋର ହୃଦୟରେ ସ୍ଥାନ ଦେବି, ପାନ କରାଇବି ତତେ ରଖିଅଛି କୃଷ୍ଣ ଧନ, ପଦ୍ମ ପରାସ ନୟନ ଘେନ ମୋର ନିବେଦନ, ପଦ୍ମ ପରାସ ନୟନ ଘେନ ମୋର ନିବେଦନ।
ସ୍ୱରାଜ, ଗାଇଲ କ'ଣ? ପଦ୍ମ ପରାସ ନା, ପଦ୍ମ ପଳାସ ନୟନ।
ପରାସ।
ପରାସ ଗାଇଛ, ପଳାସ ଗାଇବା କଥା। ସ୍ୱର ମଧ୍ୟ ବିଗିଡ଼ି ଯାଇଛି, ତେଣୁ ଗୋଟିଏ ମାଇନସ୍ ପଏଣ୍ଟ ଲାଗିଲା। ସୁଭାଷ ଭାଇ, ପଞ୍ଚମ ପାଇଁ ଦିଅନ୍ତୁ।
ଝିଅମାନେ ସବୁ କୁହ ଯେ ଖରାଦିନେ କୋଉ ଫୁଲ ଫୁଟେ, ଖୁବ ବହୁତ ବଢ଼ିଆ ବାସେ?
ମଲ୍ଲି।
ହଁ, ସେଇ ମଲ୍ଲି ଫୁଲ।
ମଲ୍ଲି
ଅଛି ତମ ପାଖରେ? ନାଇଁ ସାର୍, ଆମେ କା ନେବୁ।
କା ନବ?
ଆଜ୍ଞା ସାର୍।
ଆଚ୍ଛା ପିଲାମାନେ, ଟିକେ ଭାବୁନ, ସାଙ୍ଗେ ସାଙ୍ଗେ କାହା କାହିଁ ନେଇଯିବ? ଟିକେ ଭାବ, ଟିକେ ଭାବ, କାଳେ ମିଳିବ।
ନାଇଁ, ପର୍ଯ୍ୟାୟରେ ଗୋଟେ କା ଅଛି ତ, ବ୍ୟବହାର କରିଦବା।
ଅପସନଟା ଅଛି।
ହଁ, ଅପସନଟା ଅଛି, କାଇଁ ହାତଛଡ଼ା କରିବା। ଆଚ୍ଛା, ପୁଷ୍ପେଶୁ ମଲ୍ଲି ନଗରେଶୁ ଦିଲ୍ଲୀ, କାହାକୁ କା ନବ?
ସାର୍, ସୁଭାଷ ସାର୍ଙ୍କୁ।
ସୁଭାଷ ସାର୍?
ଆଜ୍ଞା।
ଫୁଟେଇ ଦିଅ, ମହକେଇ ଦିଅ, ଦେଇଛ।
ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲି ମାଳ ଶ୍ୟାମକୁ ଦେବି, ସେ ଯେବେ କରିବେ ମାନ, ସେ ଯେବେ କରିବେ ମାନ, ଚନ୍ଦନ ମୁଁ ଲେପିବି, ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲି ମାଳ ଶ୍ୟାମକୁ ଦେବି।
ନା ସୁଭାଷ ଭାଇ, ଏଥିପାଇଁ ମୁଁ ଗୋଟେ ମାଇନସ୍ ପଏଣ୍ଟ ଦେବି ପିଲାଙ୍କୁ।
କାହିଁକି?
ଦ୍ୱିତୀୟ ଧାଡ଼ିଟି ହେଉଛି ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି। ମୁଁ ଗୋଟେ ମାଇନସ୍ ପଏଣ୍ଟ ଦେବି। ପିଲାମାନେ, ଆପଣଙ୍କର କାହାଙ୍କ ପାଇଁ ଆପଣ ଗୋଟେ ମାଇନସ୍ ପଏଣ୍ଟ ନେଇଯାଆନ୍ତୁ ପଞ୍ଚମ ଦଳ।
ପିଲାମାନେ, ମୋ ପାଇଁ ମାଇନସ୍ ପଏଣ୍ଟ ପାଇଲେ କିଛି ଭାବିବନି।
ମଧ୍ୟମ ପାଇଁ ଗୀତା ମ୍ୟାମ୍, ଫୁଲର ନାଁ କୁହନ୍ତୁ।
ପିଲାମାନେ, ଆଉ ବର୍ତ୍ତମାନ କୋଶ୍ଚିନ୍ କିଛି ମୁଁ କହିବିନି, ସିଧା କହିବି ଚମ୍ପା ଫୁଲ।
ଆଜ୍ଞା।
ଚମ୍ପା।
ଭାଇ, ଚମ୍ପାର ତମର ଅଛି?
ତମ ପାଖରେ ଅଛି?
ନା, ନାହିଁ।
ସାର୍, ଆମେ କା ନେବୁ?
ସାର୍, ଆମେ ଲାଇଫ୍ ଲାଇନ୍ ନେଇଯିବୁ, କା ନେଇଯିବୁ।
ଆଜ୍ଞା
କା ନେବୁ?
ଲାଇଫ ଲାଇନ୍
ଆଜ୍ଞା।
ଆଜ୍ଞା।
କା କାହାକୁ ନବ?
ସୁବିଧା।
ଗୀତା
ଗୀତା ମ୍ୟାମ୍।
ଗୀତା ମ୍ୟାମକୁ ନେବୁ।
ଗୀତା ମ୍ୟାମ୍, ଉଦ୍ଧାର କରନ୍ତୁ।
ଜାଙ୍ଗୁଲୁ ଜାଙ୍ଗୁଲୁ ରାତିଟା ଥିଲା, ଆଖି ମାରୁଥିଲା ଅନ୍ଧାର। ଜାଙ୍ଗୁଲୁ ଜାଙ୍ଗୁଲୁ ରାତିଟା ଥିଲା, ଆଖି ମାରୁଥିଲା ଅନ୍ଧାର। ନିଦରୁ ଉଠି ମୁଁ ଚାଙ୍ଗୁଡ଼ି ଧରି, ନିଦରୁ ଉଠି ମୁଁ ଚାଙ୍ଗୁଡ଼ି ଧରି, ତୋଳି ଗଲି ସଜ ମନ୍ଦାର, ତୋଳି ଗଲି ସଜ ମନ୍ଦାର। ଜାଙ୍ଗୁଲୁ ଜାଙ୍ଗୁଲୁ ରାତିଟା ଏ ପବନରେ
କୁଆଡ଼େ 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 କୁଆଡ଼େ?
କ'ଣ କୁଆଡ଼େ କ'ଣ?
ଚମ୍ପା କାହିଁ?
ପବନରେ ଚମ୍ପା କହେ ଦୋହଲି, ମୋ କଥା କି ଅପା ଗଲୁଣି ଭୁଲି। ହେ କୋଉ ରାତିରୁ ମୁଁ ଚାହିଁ ବସିଛି, ନାଲି ବୋଲି ଜବା ଆଗ ଦିଶୁଛି। କୋଉ ରାତିରୁ ମୁଁ ଚାହିଁ ବସିଛି, ନାଲି ବୋଲି ଜବା ଆଗ ଦିଶୁଛି। ନିଦରୁ ଉଠି ମୁଁ ଚାଙ୍ଗୁଡ଼ି ଧରି, ନିଦରୁ ଉଠି ମୁଁ ଚାଙ୍ଗୁଡ଼ି ଧରି, ତୋଳି ଗଲି ସଜ ମନ୍ଦାର, ତୋଳି ଗଲି ସଜ ମନ୍ଦାର। ଏ ଜାଙ୍ଗୁଲୁ ଜାଙ୍ଗୁଲୁ ରାତିଟା ଥିଲା, ଆଖି ମାରୁଥିଲା ଅନ୍ଧାର। ଜାଙ୍ଗୁଲୁ ହେ ଜାଙ୍ଗୁଲୁ ହେ ଜାଙ୍ଗୁଲୁ ଜାଙ୍ଗୁଲୁ ରାତିଟା ଥିଲା, ଆଖି ମାରୁଥିଲା ଅନ୍ଧାର।
ମାନେ ସୁଭାଷ ଭାଇ ଛକି ବସିଥିଲେ, ଚମ୍ପା କାହିଁ ଯଦି ନାହିଁ କିନ୍ତୁ
ମୁଁ ତାଙ୍କୁ ସେଇଥିପାଇଁ ଏକ୍ସାଇଟେଡ୍ କରି ବସେଇଥିଲି ଯେ ଯେପର୍ଯ୍ୟନ୍ତ ନ କହିଛନ୍ତି ଚମ୍ପା ୱାର୍ଡ଼, ମୁଁ ଚମ୍ପା ୱାର୍ଡ଼ ଗାଇବି ନାହିଁ।
ଇଏ ହେଉଛି ଅଭିଜ୍ଞତାର ଚକମା, ଯୋଉଟା ଗୀତା ମ୍ୟାମ୍ ଦେଖେଇଦେଲେ। ମଜାରେ ମଜାରେ ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଧୁନ ଏବଂ ତାଳର ପର୍ଯ୍ୟାୟ ରହିଛି। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -1, ପଞ୍ଚମ -3। ଧୁନ ପର୍ଯ୍ୟାୟରେ ଏଇଭଳି ଆରମ୍ଭ କରିବା। ସ୍ଥାୟୀ ପଦ ଗାଇବେ ପଞ୍ଚମ ଦଳ, ସେ ଗୀତର ଅନ୍ତରା ପଦ ଗାଇବେ ମଧ୍ୟମ ଦଳ। ଆଉ ଗୋଟିଏ ଗୀତର ସ୍ଥାୟୀ ପଦ ଗାଇବେ ମଧ୍ୟମ ଦଳ, ସେଇ ଗୀତର ସ୍ଥାୟୀ ପଦ ଗାଇବେ ପଞ୍ଚମ ଦଳ। ପ୍ରସ୍ତୁତ ଉଭୟ ଦଳ? ଆରମ୍ଭ କରନ୍ତୁ ଏବେ ପଞ୍ଚମ ଦଳ।
ଯମୁନା ଯିବାକୁ ମୋତେ ହୋଇଛି ମନ, ଯମୁନା ଯିବାକୁ ମୋତେ ହୋଇଛି ମନ, ଯମୁନା ଯିବାକୁ ମୋତେ ହୋଇଛି ମନ, ଯମୁନା ଯିବାକୁ ମୋତେ ହୋଇଛି ମନ। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନ। ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ, ଅଙ୍ଗ ମୋର ଥରିଯାଏ, ଲାଜେ ମୋହି ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୋହି ସରିଯାଏ, ରହିପାରେ ନା। ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ବଢ଼ିଆ ପାରି ଗଲେ, ବଢ଼ିଆ ପାରି କରିଦେଲେ। ଏବେ ମଧ୍ୟମ ଗାଇବେ ସ୍ଥାୟୀ ପଦ, ଅନ୍ତରା ଗାଇବେ ପଞ୍ଚମ। କିଏ ଆରମ୍ଭ କରିବ?
ତୋର ଚକା ନୟନକୁ ଦେଲେ ଅନେ ଆସିଲୁ ଘନେ, ତୋର କଳା ବଦନକୁ ଦେଲେ ଅନେ ଆସିଲୁ ଖନେ। ତୁ ଚକା ତ ପାରୁଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ଡୋରି ଲାଗୁ କି ନ ଲାଗୁ, ଲାଗୁ କି ନ ଲାଗୁ, କଳା କହ୍ନେଇ ଆସିଲୁ ଖନେ। ତୋର ଚକା
ସେମିତି ନିଜଠୁ ନିଜର ଲୁହ ସିନା ସାକ୍ଷୀ, ସୁଖର ଦୁଃଖର ଆଖି ତୋର ସାକ୍ଷୀ, ପାପର ପୁଣ୍ୟର ତୁ ସବୁ କଥା ଶୁଣୁ କାନେ, ଶୁଣି ହୁଏ ନା ତୋ କଥା କାନେ, ଦୁଃଖ ସରୁ କି ନ ସରୁ କଳା କହ୍ନେଇ ଆସେ ଲୁହ ଘନେଇ, ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ, ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେଇ,
ଆସେ ଲୁହ ଘନେ, ଆସେ ଲୁହ ଘନେ।
ଆରେ ସାବ, 22, 23, 24, କେହି କାହାକୁ କମ ନାହାନ୍ତି। ଏବେ ପଞ୍ଚମର ପାଳି ସ୍ଥାୟୀ ଆରମ୍ଭ କରିବେ, ଅନ୍ତରା ଗାଇବେ ମଧ୍ୟମ ଦଳ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତୀ କି ରାଧାକୁ ତମେ ମନ ଦୀନ, ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା ତୁମେ, କାହିଁକି ବୋଲା ତୁମେ ରାଧା ମୋହନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତୀ କି ରାଧାକୁ ତମେ ମନ ଦୀନ।
ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମନ, ରୁଷିଯିବେ ସାନ୍ତାଣୀ ରାନ୍ଧିବେନି ଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ, କଳା ବଦନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ, ସତେ କି ରାଧାକୁ ତମେ ମନ ଦେଇନ, ସତେ କି ରାଧାକୁ ତମେ ମନ ଦେଇନ।
ବାহ, କି ସଂହତି, କି ସମନ୍ୱୟ! ଆଶୀର୍ବାଦ ଦିଅନ୍ତୁ ଦୁଇ ଅତିଥି।
ବହୁତ ବଢିଆ, ବହୁତ ବଢିଆ।
ଆଶୀର୍ବାଦ ପାଇକି ଆସିଛନ୍ତି ସେମାନେ ଉପରୁ ସମସ୍ତେ ଯାକ।
ପିଲାମାନେ ତଗଡ଼ା ଅଛନ୍ତି ପୁରା।
ତଗଡ଼ା ତଗଡ଼ା। ଏବେ ସ୍ଥାୟୀ ଗାଇବେ ମଧ୍ୟମ ଦଳ, ଅନ୍ତରା ଗାଇବେ ପଞ୍ଚମ ଦଳ। କିଏ ଆରମ୍ଭ କରିବେ?
ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦେଉଛ। ଅବୁଝାଏ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର।
ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ। ଧନୀ କହେ ପ୍ରଭୁ ତୁମେ ତା ନିଜର,
ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର।
ସରିଯାଇଛି ବର୍ତ୍ତମାନ। କିନ୍ତୁ ବିଶ୍ୱରଞ୍ଜନ, ପୂର୍ବ ଗୀତରେ ମୁଁ ତମକୁ ଛାଡ଼ି ଦେଇଥିଲି ଟିକେ ସ୍ୱର ପାଇଁ, ସ୍ୱର ଚହଲି ଯାଇଥିଲା।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
ଏ ଗୀତରେ କିନ୍ତୁ ଆଉ ମୁଁ ଛାଡ଼ି ପାରିବିନି।
ଆଜ୍ଞା ସାର୍।
ଏ ଗୀତରେ ତମର ଶ୍ରୁତି ଟିକେ ବହୁତ ଗଣ୍ଡଗୋଳ ହେଇଛି, ସେଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗେ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ, ତାକ୍ ଦିନାଧୀନ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ -3। ତାଳ ପର୍ଯ୍ୟାୟରେ ବିଭୁ ପ୍ରସାଦ ଉଭୟ ଦଳ ପାଇଁ ବିଭିନ୍ନ ତାଳ ପ୍ରୟୋଗ କରିବେ। ତାଳ ଚିହ୍ନି ଗୀତ ଗାଇବା ଆପଣମାନଙ୍କର ଦାୟିତ୍ୱ। ପର୍ଯ୍ୟାୟ ଆରମ୍ଭ ପଞ୍ଚମ ଦଳରୁ, ତାଳ ପ୍ରୟୋଗ କରନ୍ତୁ।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି। ନିଜର କରି ମତେ କାହିଁକି ନେଉନ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି।
ଏବେ ତାଳ ପ୍ରୟୋଗ କରନ୍ତୁ ମଧ୍ୟମ ଦଳ ପାଇଁ।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକି ପରି ତପ ନାହିଁ। ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ପାର ହେଇଛି ମଧ୍ୟମ ଦଳର। ଏବେ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ।
ଦିଦି, ତମ ପାଖେ ଅଛି? ତମ ପାଖେ ଅଛି? ସାର୍, ଆମେ କା ନେବୁ।
କା?
Yes sir.
ଅବଶ୍ୟ ସୁବନ୍ଦୋବସ୍ତ ଅଛି କାର ଏଇ ପର୍ଯ୍ୟାୟରେ ଗୋଟିଏ ଥର। କାହାକୁ ନବ?
ସୁଭାଷ ସାର୍।
କି ଯୋଗେ ଦର୍ଶନ କଲି ଚୌବାକୁ, କି ଯୋଗେ ଦର୍ଶନ କଲି ଚୌବାକୁ, ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚୌବାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, କି ଯୋଗେ ଦର୍ଶନ କଲି ଚୌବାକୁ, କି ଯୋଗେ ଦର୍ଶନ କଲି ଚୌବାକୁ।
ସୁଭାଷ ଭାଇ, ମନ କଥା କହିବି, ଅଧ୍ୟାୟ ଆରମ୍ଭରୁ ମୁଁ ଭାବୁଥିଲି ଏଇ ଗୀତଟା କେମିତି ସୁଭାଷ ଭାଇଙ୍କଠୁ ଶୁଣିବି, କେମିତି ଶୁଣିବି, କୋଉଠି ମୌକା ମିଳିବ। ମାନେ କି ଯୋଗେ ବିଭୁ ପ୍ରସାଦ ବଜେଇଲେ ଝମତାଲ ଏବଂ ପାସ୍ ଦେଇ କା ନେଇଗଲେ ପଞ୍ଚମ ଦଳ। ଏସବୁ ଯୋଗର କଥା, ସଂଯୋଗର କଥା, ଭାବର ଆଦାନ ପ୍ରଦାନ କଥା।
ଠାକୁର ଶୁଣିଲେ ଆପଣଙ୍କ କଥା।
ହଁ, ମୋ ମନବାଞ୍ଛା ପୂରଣ ହେଲା। ଏବେ ତାଳ ପ୍ରୟୋଗ କରନ୍ତୁ ମଧ୍ୟମ ଦଳ ପାଇଁ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣା ମୋର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି ପଢ଼ିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର ହେ ଈଶ୍ୱର, ମତେ କ୍ଷମା କର।
ବିଶ୍ୱରଞ୍ଜନ।
ଆଜ୍ଞା ସାର୍।
ଈଶ୍ୱରଙ୍କୁ କ୍ଷମା ମାଗ, କିନ୍ତୁ ସୁର ପ୍ରତି ଟିକେ ସଚେତନ ରୁହ।
ଆଜ୍ଞା ସାର୍।
ବର୍ତ୍ତମାନ ପାଳି ହେଉଛି ପଞ୍ଚମର। ବିଭୁପ୍ରସାଦ, ତାଳ ପ୍ରୟୋଗ କରନ୍ତୁ।
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ସାଗର, ତାଙ୍କରି କରୁଣା ଅପାର।
ପାରି ହେଇଛି ପଞ୍ଚମ ଦଳ, ମଧ୍ୟମ ଦଳ ପାଇଁ ତାଳ। କିଏ ଗାଇବ? ଆରମ୍ଭ କର।
ଆମେ ଆଜ୍ଞା କା ନେଇଯିବୁ।
ସାର୍, ଆମେ କା ନେବୁ।
କା। ଦର୍ଶକ ବନ୍ଧୁ, କାର ମଜା ପାଇଗଲେ ପିଲାମାନେ। କାହିଁ ରିସ୍କ ନବା, କା ନେଇଯିବା। କାହାକୁ ନବ?
ଗୀତା ମ୍ୟାମ୍।
ଗୀତା
ଗୀତା।
ଗୀତା ମ୍ୟାମ୍, ଉଦ୍ଧାର କରନ୍ତୁ।
ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇଯିବେ ତୁମର। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇଯିବେ ତୁମର। ପ୍ରଶ୍ନଟିଏ ଖାଲି ପଚାରି ଦେଖ, ପ୍ରଶ୍ନଟିଏ ଖାଲି ପଚାରି ଦେଖ, ରାମ ରଖିବେ ତା ଉତ୍ତର। ଶ୍ରୀରାମ କଥା କୁହ ଠାକୁର, ଶ୍ରୀରାମ କଥା କୁହ ଠାକୁର।
ଗୀତା ମ୍ୟାମ୍, ଆପଣଙ୍କ କଣ୍ଠ ସମସ୍ତଙ୍କର ପ୍ରିୟ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆମର ତାଳ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ, ପର୍ଯ୍ୟାୟ ନୁହେଁ, ଗୋଟେ ଛୋଟିଆ ପର୍ଯ୍ୟାୟ, ଖଟା ମିଠା ପର୍ଯ୍ୟାୟ ଅଛି। ତେବେ ବର୍ତ୍ତମାନ ଦେଖିନେବା ଫଳାଫଳ। ମଧ୍ୟମ ଅଛନ୍ତି -2ରେ, ପଞ୍ଚମ ଅଛନ୍ତି -3ରେ। ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଅକ୍ଷର? How many alphabets are there in English?
26।
ଠିକ ଉତ୍ତର। ନମ୍ବର ଅନୁସାରେ ଜେ ର ନମ୍ବର କେତେ? ଜେ।
10।
କରେକ୍ଟ, ଦୁଇଟି ଠିକ ହେଲା। ବର୍ତ୍ତମାନ ପି ର ନମ୍ବର କେତେ?
2।
P, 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 P for Prafulla. ସରିଗଲା ସମୟ, ସରିଗଲା ସମୟ। 16, 16th number P. ଆଚ୍ଛା, ବର୍ତ୍ତମାନ ଥିଲ -3ରେ, ଇଏ ଗୋଟିଏ ଭୁଲ କଲ, -4 ହେଲା, କିନ୍ତୁ ଦୁଇଟି ଉତ୍ତର ଠିକ ଦେଇଛ, କଟିଗଲା -2। ମଧ୍ୟମ ଦଳ, ସେ ସ୍କୁଲ କଥା ପକେଇବା ମ।
ଆଜ୍ଞା।
ସ୍ପେଲ୍ ଦ ୱାର୍ଡ, ବନାନ କରିବା। Wrong, wrong.
W R O
W R O N G.
ଭୁଲ, W O R N G, W O R N G. ଗୋଟିଏ ଭୁଲ ହେଲା। Chemistry, chemistry.
C H E I M S T R Y.
C H E M I S T R Y.
R Y.
ଗୋଟେ ମଝିରୁ ଏମ୍ଟା ଛାଡ଼ିଗଲ, ଦୁଇଟା ଭୁଲ ହେଇଗଲା। ଆଉ ଗୋଟିଏ ଶବ୍ଦ, ସାଇକୋଲୋଜି।
P S Y L Y G O.
ଭୁଲ, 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 ଭୁଲ। P S Y C H O L O G Y. ତିନୋଟି ଉତ୍ତର ଭୁଲ ହେଇଗଲା। ଥିଲ -2ରେ, ଆଡ୍ ହେଇଗଲା -3, -5। ଆଜି ପଞ୍ଚମ ଦଳ -2, ମଧ୍ୟମ ଦଳ -5, ମାନେ ବିଜୟୀ ହେଲେ ପଞ୍ଚମ ଦଳ। କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଅ। କିଛି କଥା ନାହିଁ, ହାର ଜିତ କିଛି କଥା ନାହିଁ, ଖେଳୁଆଡ଼ ମନୋବୃତ୍ତି ଜାରି ରହୁ। ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।